ଜଗନ୍ନାଥ, ନମସ୍କାର। ମୁଁ ସୁଚନ୍ଦନା welcome କରୁଛି ଆପଣମାନଙ୍କୁ ସୁଚନ୍ଦନା ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ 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 ହି ସୁସ୍ଥ ଆଉ ବହୁତ ଭଲ ଥିବେ। ଆଉ ଆଜିକର ଦିନ ହେଲା ସଟରଡେ। ତ ମୁଁ ଏବେ ଉଠିଲି, ମୋତେ ଫ୍ରି ମିଳିଛି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ମୁଁ ନେଇକି ଆସିବି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ରହିବ। ତ ମୁଁ କହିଦେବି, ଆଜି ଆପଣମାନଙ୍କୁ ମୁଁ ଡେଲି ମୋର ରୁଟିନ୍ଟା ଦେଖେଇବି, ମୁଁ କ'ଣ କ'ଣ କରୁଛି, କେଉଁଠିକି ଯାଉଛି, କ'ଣ କରୁଛି। ଆଦେହରେ ଗୋଟେ ସ୍ପେଶାଲ୍ ଜିନିଷ ଯେଉଁଟା ମୁଁ କହିଛି, ମୁଁ ଆଜି ଗୋଟେ ଏମିତି ଚ୍ୟାଲେଞ୍ଜ କରିବି ଯେଉଁଟାକି ମୋତେ ଅପସନ୍ରେ ଉଠେଇବାକୁ ପଡ଼ିବ କେଉଁ କଲର୍ର ଖାଦ୍ୟ। ଯେଉଁ ଅପସନ୍ରେ ମୋତେ ଯେଉଁ କଲର୍ର ଖାଦ୍ୟ ଉଠେଇବି, ମାନେ କି ଯେଉଁ କଲର୍ ମୁଁ ଉଠେଇବି, ପୁରା ଦିନ ମୋତେ ସେଇ କଲର୍ର ହିଁ ଖାଦ୍ୟ ମୋତେ ଖାଇବାର ଅଛି। ତ ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏ ଜିନିଷଟା, ବହୁତ ହି ଏଣ୍ଟରଟେନ୍ ହେବେ ଆପଣମାନେ ଦେଖିକି। କିଛି ୟୁନିକ୍ ଜିନିଷ ମୁଁ ଭାବିକି ଆସିଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ, କ'ଣ କ'ଣ ହେଉଛି, ସବୁକିଛି ମୁଁ ଆପଣମାନଙ୍କୁ ଶୋ କରିବି। ଠିକ୍ ଅଛି। ଏ ଚିଟ୍ସ ଗୁଡ଼ାକୁ ମୁଁ ଏବେ ପକେଇବି। ଆଦରୁ ଯେଉଁଟା ହେଲେ ଗୋଟେ ବାଛିବି। ମୁଁ ଜାଣିନି ଆଦେହରେ କ'ଣ ଅଛି, ମୋ ଭଉଣୀ ଲେଖିକି ଦେଇଛି। ତ ଆଦେହରେ ଯେଉଁଟା ବି ମୁଁ ଉଠେଇବି, ଯେଉଁ କଲର୍ ବି ବାହାରିବ, ସେ କଲର୍ର କମ୍ପ୍ଲିଟ୍ ଡେ ଆମେ ତାର ଲଞ୍ଚ, ବ୍ରେକଫାଷ୍ଟ, ସ୍ନାକ୍ସ ଆଉ ଡିନର୍ କରିବା। ଚାଲ ଦେଖିବା କ'ଣ କ'ଣ ବାହାରୁଛି ଫାଇନାଲି। Green colour. ମୁଁ ଏବେ କେଉଁଠୁ ଖୋଜିବି ଗ୍ରୀନ୍ କଲର୍ର ଖାଇବା? ହଉ ଚାଲନ୍ତୁ, କରିବାକୁ ତ ପଡ଼ିବ, ଆଉ କରିବା। ଚାଲୁ, ଆମେ ଏବେ ସବୁ ଜିନିଷ କିଣି, ଗ୍ରୀନ୍ କଲର୍ ଆସିଛି ତ ମୁଁ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିଦେଲି। ଚାଲ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ହୃଦୟ ଯଦି ନୀରବି ଯାଏ, ବିଶ୍ୱାସ ମୋ ଥମି ଯାଏ ରେ, ତୁ ଥିଲେ ପାଖେ କିଛି ହବନି।
ಗ್ರೀನ್ ಕಲರ್ ಏನಾದರೂ ಫುಡ್ ಇದೆಯಾ? ಕೇಕ್ ಏನಾದರೂ?
ಎಷ್ಟಾಯ್ತು? 25. ಕಾಫಿ.
ಕೇಕ್ ಇಲ್ಲ, ಸ್ಟ್ರಾಬೆರಿ ಇದೆ, ಪಿಂಕ್ ಕಲರ್ ಇದೆ, ಪೈನಾಪಲ್ ಇದೆ.
ಲೈಟೆಸ್ಟ್ ಗ್ರೀನು ಬರಲ್ವಾ?
ಹಾಂ?
Light green. ಸರಿ, ಒಂದು ಕೆಲಸ ಮಾಡಿ, ಗ್ರೀನ್ ಕಲರ್ ಲೇಸ್ ಕೊಟ್ಬಿಡಿ.
ଏଇଠି ଅଛି ଦେଖ।
ଏଇଟା ଗ୍ରୀନ୍।
ନାଇଁ ନା, ୟେଲୋ।
ಎಲ್ಲೋ ହେଇଯିବ। ଦେଖି ଅଲଗା ଜାଗାରେ ଏଇଟା ଯୋଉଟା ଗ୍ରୀନ୍ ଯେତିକି ଦରକାର।
ಇಲ್ಲಿದೆ ನೋಡಿ, ಇದೆ.
ಓಯ್।
ದೊಡ್ಡದಾ ಚಿಕ್ಕದಾ?
ದೊಡ್ಡದು ಯಾರೇ?
ಇದು ಡಾರ್ಕ್ ಕಲರ್ ಇದೆಯಲ್ವಾ, ಡಾರ್ಕ್ ಗ್ರೀನು, ಚಿಲ್ಲಿ ಲೆಮನ್.
ಹ್ಞೂ, ହେଇଠି ଅଛି। ಹ್ಞೂ।
ಅದು ಕೊಡಿ. ಗ್ರೀನ್ ಕಲರ್.
ಗ್ರೀನ್ ಕಲರ್ ಬಟಾಣಿ ಕೊಡ್ಲಾ?
ಏನೇನಿದೆ ಇದರಲ್ಲಿ?
ಮ್ಯಾಂಗೋ ಇದೆ, ಇದೆ, ಆಪಲ್ ಇದೆ.
ಕೋಲ್ಡ್ ಇಲ್ವಾ?
ಆಪಲ್ ಕೊಡ್ಲಾ, ಮ್ಯಾಂಗೋ ಕೊಡ್ಲಾ, ಲಿಚಿ ಕೊಡ್ಲಾ?
ಮ್ಯಾಂಗೋ.
ಒಂದು ಸಾಕಾ?
ಹಾಂ, ಇಲ್ಲ, ಎರಡು ಕೊಡಿ.
ಬೇರೆ?
ಮ್ಯಾಂಗೋ ಇನ್ನೊಬ್ಬ ಲಿಚಿ ଗୋଟେ, ಮ್ಯಾಂಗೋ ଗୋଟେ, ಒಂದು ಲಿಚಿ ಒಂದು ಮ್ಯಾಂಗೋ ಕೊಟ್ಬಿಡಿ. ಲೆಮನ್ ಗ್ರೀನ್ ಕಲರ್ದು ಪ್ಯಾಕೆಟ್ ಅಲ್ಲಿ.
ಇಸ್ಕೊಳ್ಳಿ, ಎರಡ ಮೂರು?
ಒಂದು.
ಮಾಸ್ಟರ್ ಕೊಡ್ಲಾ ಗ್ರೀನ್ ಕಲರ್?
Thank you. ಎಷ್ಟಾಯ್ತು?
ಇಷ್ಟೇನಾ?
ବ୍ରେକଫାଷ୍ଟ ପାଇଁ ତ ଅଧା ଜିନିଷ କିଣିକି ମିଳିଲା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ବାକି ଏବେ ଟିକେ ମୋର ବ୍ୟାଙ୍କରେ କାମ ଅଛି, ମୁଁ ବାସ୍ ସେଇଟା ସାରି ଦେଇକି ତାପରେ ଆଉ କ'ଣ କ'ଣ କିଣୁଛି ଆପଣମାନଙ୍କୁ ଦେଖେଇବି।
ହୃଦୟ ଯଦି ନୀରବି ଯାଏ, ବିଶ୍ୱାସ ମୋ ଥମି ଯାଏ ରେ। ତୁ ଥିଲେ ପାଖେ କିଛି ହବନି, ତୋ ବିନା ମୁଁ ମରିଯାଏ ରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ, ତୁ ମୋର ସାଥିରେ, ତୁ ମୋର।
ଫାଇନାଲି ଆମକୁ ବ୍ରେକଫାଷ୍ଟ ପାଇଁ ମିଳିଗଲା ମକା ମିଳିଗଲା। ଏତେ ଖୋଜିଲା ପରେ ଗ୍ରୀନ୍ କଲର୍ ମୋତେ ମକା ପାଲକ ମିଳିଛି, କିଛିଟା ଗ୍ରୀନ୍ ତା ଦେହରେ। ତ ମୁଁ ଘରକୁ ଗଲେ ଆପଣମାନଙ୍କୁ ଶୋ କରିବି। ତା ସାଙ୍ଗରେ ମୋତେ ଏଇଠି ଗ୍ରୀନ୍ କଲର୍ର ଆଇସ୍କ୍ରିମ୍ ଗୋଟେ ମିଳୁଛି, ପାନ୍ର ଆଇସ୍କ୍ରିମ୍, ସେଇଟା ନେଇଯିବି ମୁଁ। ଆଉ ଦେଖିବି ଆପଣମାନଙ୍କ ଘରକୁ ଯାଇକି ମୁଁ କ'ଣ କ'ଣ ନେଇଛି ଆଉ ବ୍ରେକଫାଷ୍ଟ ପାଇଁ ମୁଁ କ'ଣ କ'ଣ ଖାଉଛି। ବ୍ରେକଫାଷ୍ଟର ଜିନିଷ ସବୁ କିଣିଦେଲି। ଦେଖିବା ଚାଲନ୍ତୁ, ଘରକୁ ଗଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କ'ଣ କିଣିଛି ବ୍ରେକଫାଷ୍ଟରେ। ଗ୍ରୀନ୍ କଲର୍ ଖୋଜିବା ବହୁତ ହି ମୁସ୍କିଲ ହେଉଛି ମୋ ପାଇଁ। ଦେଖିବା ଚାଲନ୍ତୁ। ମୁଁ ଏବେ ସବୁ ବ୍ରେକଫାଷ୍ଟ ପାଇଁ ନେଇକି ପଳେଇ ଆସିଛି, ଆପଣମାନଙ୍କୁ ଗୋଟେ ଗୋଟେ କିନା ଦେଖାଉଛି। ଏଇଟା ହେଉଛି ହରା ଭରା କବାବ। ମୋତେ ବହୁତ କଷ୍ଟ ହେଲା ଆଣିବା ପାଇଁ। ତ ଦେଖିବା ଏଇଟା କେମିତି ରହୁଛି ଟେଷ୍ଟ। ଆର 95 ରୁପିସ୍ ନେଲା, ଚିଜ୍ ପକାଇବା ପାଇଁ ଅଧିକା ନେଲା ପଇସା, 95 ରୁପିସ୍। ଆ ଦେହରେ ଦେଖନ୍ତୁ, ଗ୍ରୀନ୍ କଲର୍ ସବୁ ଜିନିଷ ପଡ଼ିଛି, ଯେଉଁଟାକି କ୍ୟାପ୍ସିକମ୍ ପଡ଼ିଛି ଆଉ ପାଲକ ପଡ଼ିଛି ଆ ଦେହରେ, ଆଉ ଆମର ଲେଟସ୍ ପଡ଼ିଛି। ତ ଫାଇନାଲି ମୋତେ କିଛି ତ ଗ୍ରୀନ୍ ମିଳିଲା ଯେଉଁଟାକି ମୁଁ ଖାଇପାରିବି। ମୁଁ ଭାବୁଥିଲି ଆଜି ମୋତେ ଚିପ୍ସ ଫିପ୍ସରୁ କାମ ଚଳାଇବାକୁ ପଡ଼ିବ ବ୍ରେକଫାଷ୍ଟ, ବଟ୍ ଭଲ ଜିନିଷ ମିଳିଯାଇଛି। ତ ମୁଁ ଗୋଟେ କ'ଣ କହ, ମୁଁ ହେବି ଗୋଟେ CEO, ଗୋଟେ ଫୁଡ଼୍ କମ୍ପାନୀର CEO ହେବି ହେଲା। ଫୁଡ଼୍ କମ୍ପାନୀର CEO ହେଇକି ମୁଁ ଖାଲି ଗ୍ରୀନ୍ କଲର୍ ବାହାର କରିବି। ମୋତେ କେତେ କଷ୍ଟ ହେଉଛି ଏଠି ଖୋଜିବା ପାଇଁ। କ'ଣ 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 ସବୁ ଅଛି, ଖାଲି ମୋତେ ଯେଉଁଟା ଦରକାର ସେଇଟା ହିଁ ନାହିଁ। ହବ। Want to go green, then go for hara bhara kebab. Yes, finally ଗୋଟେ ଜିନିଷ ମିଳିଗଲା ମୋତେ। ଏଇଟା ହେଉଛି ହରା ଭରା କବାବ ସାଲାଡ଼ ସବୱେର। ମୁଁ ଲଞ୍ଚ ପାଇଁ ଏଇ ଜିନିଷଟା ମଗେଇବି ଭାବୁଛି। ତ ଫାଇନାଲି କେତେ ଖୋଜିଲା ପରେ ଗୋଟେ ଭଲ ଜିନିଷଟେ ମିଳିଛି। ଦେଖିବା, କରିବା, ଅର୍ଡ଼ର କରିବା, ଆସୁ, ତାପରେ ଦେଖିବା ସେ କେତେ ହରାଭରା ରହୁଛି। ଅର୍ଡ଼ର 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 ହେଇଗଲାଣି ଅର୍ଡ଼ର। ଆ ସାଙ୍ଗରେ ପେପ୍ସି ଗୋଟେ ଦରକାର, ବଟ୍ ମୁଁ ପେପ୍ସି ଆଣିପାରିବିନି because ସେଟା ଗ୍ରୀନ୍ କଲର୍ ନୁହେଁ। ତ ମୋତେ ଆଣିବାକୁ ପଡ଼ିବ ଥମ୍ସ ଅପ୍, ନହେଲେ ନାହିଁ 7 Up. 7 Up, add more item. 7 Up, 7 Up, 7 Up, 7 Up, ନିମ୍ବୁଜ, 7 Up green colour, ନିମ୍ବୁଜ green colour नहीं है, 7 ଅପ୍ ଗ୍ରୀନ୍ କଲର୍। ଠିକ୍ ଅଛି, ମୁଁ ଯାଇକି ବାହାରୁ ନେଇ ଆସିବି। ମୁଁ ଆଗେ ଏଇଟା ଏତିକି ଅର୍ଡ଼ର କରିଦିଏ। 290।
ହେ, ସସ୍ ଆଡ୍ କର।
ସେ ଦେଲାନି କାହିଁକି?
ତମେ ହିଁ ଆଡ୍ କରୁନ।
ନାଇଁ ରେ।
ହେଇଠିକି ଯାଅ। ଆଡ୍ ହିଁ କରୁନ କିଛି ବି।
ସିଟ୍, ଏମିତି ଆସିଥାନ୍ତା ଏବେ। ଚିଜ୍ ଦରକାର ନାହିଁ, ଲେଟସ୍ ଦରକାର, କୁକୁମ୍ବର ଦରକାର, ଟମାଟୋସ୍ ଦରକାର, ଅନିଅନ୍ ଦରକାର, ଅଲିଭ୍ସ, କ୍ୟାପ୍ସିକମ୍ ବି ଦରକାର, ଅଲିଭ୍ସ ଦରକାର, pickle, jalapenos, salt and pepper ସବୁ ଦରକାର। ତାପରେ ମାୟୋନିସ୍ ଦରକାର ନାଇଁ, ମିଣ୍ଟ ମାୟୋନିସ୍ ଆଣିବା। ମିଣ୍ଟ ମାୟୋନିସ୍ ଗ୍ରୀନ୍ କଲର୍ ଥାଏ, ମିଣ୍ଟ ମାୟୋନିସ୍ ଆଣିବା। ତାପରେ ଆଣିବା तंदूरी मायो सॉस। नहीं, तंदूरी मायो सॉस अच्छा नहीं रहता है। Will get red chilli sauce ଆଣିବା ସେଥିରେ। ତାପରେ honey mustard Sauce, barbecue sauce अच्छा नहीं रहता है।
barbecue.
Okay, barbecue sauce, mayonnaise नहीं।
चीज़ ଆଣିନ?
तीन ही। कौन सा?
ଚୀଜ୍।
चीज़ ଆଣିବା।
ତମ ଅଛି।
Mozzarella cheese, cheese slice.
Mozzarella.
Let's try with mozzarella cheese.
ଅଛି ଆଦ୍ରେ ମିରିଣ୍ଡା, 7 ଅପ୍, 7 ଅପ୍ ନା Mirinda? Mirinda will be orange colour. 7 Up ଆଣିବା। ମିଳିଗଲା ଆମକୁ 7 ଅପ୍। ଆଉ କ'ଣ? एक्चुअली स्वीट ऑनियन सॉस अच्छा रहता है करके बोल रहे थे। बारबेक्यू सॉस हटा के स्वीट ऑनियन सॉस लगाऊं? चलो ठीक है, will give a try for barbecue sauce. 394। Lunch ପାଇଁ ମୋର 370 ଟଙ୍କା ଖର୍ଚ୍ଚ ହେବ। ମୁଁ ମଗାଉଛି, ଦେଖିବା। ଦେଖ, ଅର୍ଡ଼ର ହେଇଗଲା ମୋର। ମୋତେ ସିଏ ୱାନ୍ସ ତାଙ୍କର ଏକ୍ସେପ୍ଟ କଲା ପରେ ଏଇଠି "Subway has accepted the order, 27 minutes", ମାନେ 30 ମିନିଟ୍ରେ ମୋର ଅର୍ଡ଼ର ଆସିବ। ଅର୍ଡ଼ର ଆସିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, କେମିତି ଆସୁଛି, କେତେ ହରାଭରା ଆସୁଛି, କେତେ ଗ୍ରୀନ୍ କଲର୍ ଆସୁଛି, ମୁଁ ଦେଖେଇବି। ଚାଲନ୍ତୁ ଦେଖିବା ଲଞ୍ଚରେ ଖାଇଲା ବେଳେ। ଥମ୍ସଅପ୍ ଆସିଯାଇଛି, ଗ୍ରୀନ୍ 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 କଲର୍। ଆଉ ସବୱେ ଆସିଛି, ଦେଖିବା ଆର କେତେ ହରାଭରା ଦେଇଛି। I'm not sure କେତେ ଆସିଛି କ'ଣ ଦେଖି। ଖାଲି ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯାଉଛି ମୋତେ ଆଦେହରେ। ଏଥିରେ ପାଲକର ଚିଜ୍ ଅଛି, ମୋତେ ଲାଗୁଛି ମେଥି ବି ପଡ଼ିଛି ଆ ଦେହରେ, ପାଲକ ମେଥି ତ complete green green green. Onion ଅଛି, କୁକୁମ୍ବର ଅଛି। କୁକୁମ୍ବରକୁ ଓଡ଼ିଆରେ କ'ଣ କୁହନ୍ତି? କାକୁଡ଼ି। କାକୁଡ଼ି ଅଛି, ଟମାଟୋ ଅଛି, ଆଉ ଏଇଟା ଅଲିଭ୍ସ ଅଛି, ଆଉ ଆ ଦେହରେ ପିକଲ୍ ବି ଦେଇଛି ସେ ପିକଲ୍, ଆଉ ତା ଦେହରେ ଲେଟସ୍ ଅଛି। ତାପରେ ଏସବୁ ତ ଗ୍ରୀନ୍ କଲର୍ ହିଁ ଯିବ। ଆମର କ୍ୟାପ୍ସିକମ୍ ଅଛି, ଆଉ that is lettuce. Cheers. Green ଖାଇବା ଚକ୍କରରେ ମୁଁ ପୁରା ହେଲ୍ଦି ଖାଉଛି ଆଜି, ମାନେ କମ୍ପ୍ଲିଟ୍ ହେଲ୍ଦି, ଯେଉଁଟାକି ଫୁଲ୍ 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 ଗ୍ରୀନ୍। କରୁନଥିଲି ଏତେ ଗ୍ରୀନ୍ ଆସିବ ବୋଲି, ବଟ୍ ଟେଷ୍ଟ କରିବା। ଆର ସବୱେର ମୁଁ ଚିକେନ୍ ଖାଇଥିଲି, ବଟ୍ ହରାଭରା ମୁଁ କେବେ ଖାଇନି। Let's try. Cheers green घास फूस के लिए। ଭଲ ହେଇଛି। ମୋତେ ଲାଗୁଛି ବାର୍ବିକ୍ୟୁ ସସ୍ ଯେଉଁ ମଗେଇଥିଲି, ତା ସାଙ୍ଗେ ଯଦି ମଷ୍ଟର୍ଡ଼ ସସ୍ ଆସିଥାନ୍ତା ତାହେଲେ ବେଟର୍ ହେଇଥାନ୍ତା। Cheers, Thums Up. ଏଟା ବି ଗ୍ରୀନ୍ କଲର୍। ଏଇଟା ମୋର ଲଞ୍ଚ ଆଜିର। Cheers. ଚାଲନ୍ତୁ, ମୁଁ ଲଞ୍ଚ ଖାଇଦେବି। ଲଞ୍ଚ ଖାଇଲା ପରେ ଆପଣମାନଙ୍କୁ ଶୋ କରୁଛି ମୁଁ ଡିନରରେ କ'ଣ କ'ଣ କରିବି। ପ୍ରବାବଲି ଡିନରରେ ମୁଁ ଭାବୁଛି ବନେଇକି ଖାଇବା ପାଇଁ, ତ ମୁଁ ଦେଖିବି ଆପଣମାନଙ୍କୁ। ଚାଲନ୍ତୁ। ଶୁଭ ସନ୍ଧ୍ୟା। ଏବେର ଟାଇମ୍ ହେଇଛି ଏଠି ବାଙ୍ଗାଲୋରରେ 6:30। ତ ଆପଣମାନେ ଦେଖିପାରୁଥିବେ, ମୁଁ ଜାଣିଛି ଓଡ଼ିଶାରେ 6:30 ହେଲା ବେଳକୁ ପୁରା ଅନ୍ଧାର, ବଟ୍ ଏଠି 6:30ରେ ତୁମକୁ ଏମିତି ଆଲୁଅ ମିଳିବ। ଅଲମୋଷ୍ଟ ଆମକୁ 7ଟା ପାଖାପାଖି ହେଲା ବେଳକୁ ହେବ, ମୋତେ ଲାଗୁଛି 7ଟା ପାଖାପାଖି ହେଲା ବେଳକୁ ଟିକେ ଟିକେ ଜଷ୍ଟ ଯେମିତି ଅନ୍ଧାର ହେଇ ହେଇ ଆସେ ସନ୍ଧ୍ୟା ଟାଇମ୍ର, ତ ସେଇଭଳିଆ। ତ ଆପଣମାନେ ଦେଖିପାରିବେ, ଯଦି ଲାଗୁଛି ମୁଁ ମିଛ କହୁଛି, ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ ଗୁଗଲରେ କି କେତେଟାରେ ସନ୍ଧ୍ୟା ହେଉଛି। ତ ଓକେ, ଫାଇନ୍, ଠିକ୍ ଅଛି। ବହୁତ ଗପିଦେଲି, ତ ଆଗକୁ ବଢ଼ିବା। ମୋର ସନ୍ଧ୍ୟା ସ୍ନାକ୍ସ ପାଇଁ ମୁଁ ସକାଳୁ ହିଁ ଆଣିଥିଲି, because ମୋତେ ଆକ୍ଚୁଆଲି ଯିବାକୁ ପଡ଼ିବ ଡିନର୍ ପାଇଁ ଆଣିବାକୁ ଜିନିଷ ଯିବାକୁ ପଡ଼ିବ ତ। ବଟ୍ ମୁଁ ସ୍ନାକ୍ସ ଆଣିଥିଲି ଗ୍ରୀନ୍ କଲର୍ର ଲେସ୍, ଦେଖିପାରୁଛନ୍ତି ଆପଣ ତ? ଏ ଗ୍ରୀନ୍ କଲର୍ର ଲେସ୍, ଯେଉଁଟାକି ଚିଲି ଲେମନ୍।
ମୋତେ ଏଇଟା ଟିକେ ଭଲ ଲାଗେ because ରାଗ ରାଗ ରୁହେ। ଆଉ ଏଇଟା ଗୋଟେ ଟଫି, ଯେଉଁଟାକି ମୁଁ ଗ୍ରୀନ୍ କଲର୍ରେ ଆଣିଥିଲି। ଆଉ ମୋର ସ୍ନାକ୍ସ ଏଇ ଦୁଇଟା ହିଁ ରହିବ ଏବେ ପାଇଁ। ତ ଟିକେ ହାୱା ନେବା, ଫ୍ରେଶ୍ ଏୟାର ଟିକେ ନେବା, ତାପରେ ଖାଇବା, ମସ୍ତି କରିବା। ଚାଲନ୍ତୁ। ଦିନ ଷ୍ଟାର୍ଟ ହୁଏ, ପୁରାପୁରି ଫୁଲ ଭରିଯାଏ ଦୁଇଟାକ ଗଛରେ। ଯେବେ କମ୍ପ୍ଲିଟ୍ ଫୁଲ ଭରିଯିବ, ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ଏବେ ଚାଲନ୍ତୁ ଆମେ ଏଇ ଜିନିଷଟାକୁ ଖାଇବା। ଠିକ୍ ଅଛି, ଗ୍ରୀନ୍ କଲର୍ ଏଇଟା ବି। ତ ଇଭିନିଂ ସ୍ନାକ୍ସରେ ମୋର ଏଇଟା ହେଇଗଲା। ଆକ୍ଚୁଆଲି ଆ ଦେହରେ ଫିଙ୍ଗର I puppet ଅଛି। ଦେଖିବା, ଛୁଆମାନଙ୍କୁ ତ ବହୁତ ଭଲ ଲାଗେ। ମୁଁ ବି ଟିକେ ଛୁଆ ହେଇଯିବି ଆଜି ଆଉ, ନାଇଁ କି? ହଁ, ଏଇଟା ଖୋଲୁନି। ମୋର I puppet ଦେଇନି, ସିଏ ଚିଟିଂ କଲା ମୋ ସାଙ୍ଗରେ। ଇନସାଇଡ୍ I puppet ଦେଇଛି, ଲେଖା ହେଇଛି, ବଟ୍ ଦେଇନି କିଛି। ଦେଖନ୍ତୁ, ଖାଲି ଗ୍ରୀନ୍ କଲର୍ ଚକୋଲେଟ୍ ଦେଖାଯାଉଛି ମୋତେ। ସୋ ବ୍ୟାଡ୍, ଦେଇନି, ଠକିଦେଲା। ଏ ଦେଖୁଛନ୍ତି ଚକୋଲେଟ୍, ଗ୍ରୀନ୍ କଲର୍ ଚକୋଲେଟ୍। ମୁଁ ଗ୍ରୀନ୍ କଲର୍ ଚକୋଲେଟ୍ ଖାଉଛି। ବହୁତ ବଢ଼ିଆ ଅଛି। ଓକେ, ଚାଲନ୍ତୁ, ମୋର ଏବେ ଆଜିର ଖାଦ୍ୟରେ ଗ୍ରୀନ୍ ହିସାବରେ ମୋତେ ଖାଲି ଘାସଫୁସ। ଯଦି ଚକୋଲେଟ୍ ଏକା ଖାଉଛି, ଆଇଦର ଲେମ୍ବୁର ଅଂଶ ରହୁଛି ତା ଦେହରେ, ନହେଲେ ଆମ୍ବର ଅଂଶ ରହୁଛି ତା ଦେହରେ। ମାନେ ଏତେ ଖଟା ହେଇଗଲାଣି। ମୋତେ ଖଟା ପସନ୍ଦ, ବଟ୍ ଏମିତି ନୁହଁ କି ପୁରା ଦିନ ମୁଁ ଖାଲି ଖଟା ଖାଇ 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 ମୋ ପାଟି ପୁରା ମାନେ ଟେଷ୍ଟ ଗୋଟେ ଆଡ଼କୁ ହେଇଗଲାଣି। ଟେଷ୍ଟ ବଡ୍ ବି ହାର ମାନିଗଲେଣି କି ଇଏ ଖାଉଛି କ'ଣ। ଏନିୱେଜ୍, ଠିକ୍ ଅଛି, ଚାଲନ୍ତୁ। ଏବେ ତ ମୁଁ ଆପଣମାନଙ୍କୁ ସ୍ନାକ୍ସ ଦେଖେଇଦେଲି। ଏବେ ଦେଖେଇବି ମୁଁ କେଉଁଠି କେଉଁଠିକି ଯାଉଛି ଆଉ କ'ଣ କ'ଣ ଆଣୁଛି ଆଉ କେମିତି ମୋର ପ୍ଲାନିଂ ଅଛି କି ମୁଁ ଡିନର୍ ପାଇଁ ବନେଇକି ଖାଇବି। ତ ଆପଣମାନଙ୍କୁ
ହୃଦୟ ଯଦି ନୀରବି ଯାଏ, ବିଶ୍ୱାସ ମୋ ଥମି ଯାଏ ରେ। ତୁ ଥିଲେ ପାଖେ କିଛି ହବନି, ତୋ ବିନା ମୁଁ ମରିଯାଏ।
ଆମର କିଣା ହେଇଗଲା ଜିନିଷ। 547 ରୁପିସ୍ରେ ମୋ କିଣା ହେଲା। ଏବେ ଆଉ ଖାଲି ପାଲକ କିଣିବାର ଅଛି। ତିନିଟା ବିଡ଼ା କିଣିକି ଘରକୁ ଯିବା, ଚାଲ।
ଆମେ ଯେଉଁ ପାଲକକୁ କାଟିଥିଲେ, ଏବେ ସେ ପାଲକକୁ ସିଝା ହେବ, ଯେଉଁକି ଗରମ ପାଣିରେ ତା ଦେହରେ ଲଙ୍କା ବି ପକାଇଦେବେ। ୱାନ୍ସ ହେଇଗଲା ପରେ ଆପଣମାନେ କାଢ଼ିଦେବେ। ମୁଁ ଯେମିତି ଏମିତି କାଢ଼ି ଦେଇଛି। ତ ତାପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ଯେବେ କରୁଛନ୍ତି, ସେଇ ଟାଇମ୍ରେ ଏ ପାଲକକୁ ପଡ଼ିବ, ତା ସାଙ୍ଗରେ ଲଙ୍କା, ଅଦା, ରସୁଣ ପକାଇକି ଆପଣମାନେ ବାଟିଦେବେ। ବାଟିକି ମୁଁ ଏବେ କାଢ଼ି ଦେଇଛି ସେଇଟାକୁ। କାଢ଼ିଲା ପରେ ଯାଇକି, କାଢ଼ିଲା ପରେ ଆ ଦେହରେ ଆମର ପଡ଼ିବ ସ୍ୱାଦ ଅନୁସାରେ ଲୁଣ। ତାପରେ ଆଜୱାଇନକୁ ହାତରେ ଏମିତି ମକଚି ବେସନ ପକାଇବେ। ବେସନ ପକାଇଲା ପରେ ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇଲା ପରେ କ'ଣ ହେବ ନା, ତା ଦେହରେ ଆମେ ଅଟା ଧୀରେ ଧୀରେ କିନା ଅଟା ଦେବ, ଯେଉଁଟାକି ଆମେ ପାଲକ ରୁଟି ଯେଉଁ କରିବେ କି ପରଟା ଯେଉଁଟା କରିବେ, ସେଥିରେ ଅଳ୍ପ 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 ମାତ୍ରାରେ ତା ଦେହରେ ଯେତିକି, କାହିଁକିନା ଏକା ସାଙ୍ଗରେ ପକାଇଲେ ସେ ବିଣ୍ଡା ହେଇଯିବ, ଜଣାପଡ଼ିବନି। ସେଇ ଯୋଗୁଁ ଆମେ ଅଳ୍ପ ଅଳ୍ପ ମାତ୍ରାରେ ତା ଦେହରେ ପକାଇକି ଘାଣ୍ଟିବା। ଘାଣ୍ଟିକି ସେଇଟାକୁ ପୁରା ଅଟା ଭଳିଆ ତାକୁ ଚକଟି ଦେଇକି, ମାନେ ଗୋଳା କରିକି ପୁରା ରଖିଦେବାର ଅଛି। ତ ମୁଁ ଏଇଠି ଅଳ୍ପ ଅଳ୍ପ ମାତ୍ରାରେ ଅଟା ପକାଉଛି। ଅଟା ପକାଇଲା ପରେ ତାକୁ ଭଲସେ ତାକୁ ଡ କରିକି ରଖିଦେବାର ଅଛି। ସେ ଶୁଖିଲା ହେଇଯାଏ ୱାନ୍ସ ସବୁ କିଛି ଅଟାକୁ ତୁମେ ଯେତେବେଳେ ଦଳି ଦିଅ, ସେତେବେଳେ ସେ ପୁରା ଶୁଖିଲା ହେଇଯାଏ। ତ ଲାଷ୍ଟରେ ଯେତେବେଳେ ସବୁ କିଛି ଦଳିଲା ପରେ ତା ଦେହରେ ଟିକେ କ'ଣ କରିବେ, 2 ସ୍ପୁନ୍ କି 3 ସ୍ପୁନ୍ ଦରକାର ଅନୁସାରେ ତେଲ ପକାଇକି ରଖିଦେବେ। ବାସ୍, ଏଠି ଆମର ଏବେ ପନିର କଟା ହେଉଛି। ଆଉ ପନିର କଟା ହେଲା ପରେ କ'ଣ କ'ଣ କଟା ହେଉଛି, ମୁଁ ଆପଣମାନଙ୍କୁ ଶୋ କରାଉଛି।
ଏଇଟା ପାଳଙ୍ଗ ପରଟା ହେବ। ପାଳଙ୍ଗ ପରଟା ପାଇଁ ଆମେ ପାଳଙ୍ଗରେ ଏଇଟା କରିକି ରଖିଛୁ ଅଟାରେ। ସେଇଟା ମୁଁ ଅଲରେଡ଼ି ରେସିପି ଆପଣମାନଙ୍କୁ ଦେଖେଇ ଦେଇଛି କେମିତି ହେଇଛି। ଆଉ ଏଇଟା ପାଳଙ୍ଗକୁ ବଟା ହେଇକି ରଖାହେଇଛି, ଆ ଦେହରେ ଲଙ୍କା ପଡ଼ିଛି ଆଉ ବଟା ହେଇକି ରଖାହେଇଛି। ଏଇଟା ପିଆଜ, ଏଇଟା ଅଦା ରସୁଣ ପେଷ୍ଟ, ଆଉ ଏଇଟା ପନିର, ଏଇଟା ଟମାଟୋ। ଚାଲନ୍ତୁ।
ହୃଦୟ ଯଦି ନୀରବି ଯାଏ, ନିଶ୍ୱାସ ମୋ ଥମି ଯାଏ ରେ। ତୁ ଥିଲେ ପାଖେ କିଛି ହବନି, ତୋ ବିନା ମୁଁ ମରିଯାଏ ରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା।
ସୋରିଷ ପଡ଼ିଲା, ସୋରିଷ ପଡ଼ିଲା ପରେ ପିଆଜ ପଡ଼ିଲା, ପିଆଜ ପଡ଼ିଲା ପରେ ଏଇଟା ସଟେ ଟିକେ ହେଲା ପରେ ବ୍ରାଉନ୍ କଲର୍ ଯେମିତି ହେଇଯିବ, ତାପରେ ମୁଁ ଅଦା ରସୁଣ ପେଷ୍ଟ ପକେଇବି। ହଉଥାଉ। ଏବେ ଅଦା ରସୁଣ ପେଷ୍ଟ ପଡ଼ିବ ଆଦେହରେ, କାହିଁକିନା ପିଆଜ ବ୍ରାଉନ୍ ଟିକେ ହେଇ ଆସିଲା। ଅଦା ରସୁଣ ପେଷ୍ଟ ପଡ଼ିଲା ପରେ ଏଟାକୁ ଭଲସେ ଏବେ କଷେଇବା ମସଲାକୁ। ମସଲା କଷେଇଲା ପରେ ଆମେ ଟମାଟୋ ପକେଇବା। ତ ଏବେ ଆ ଦେହରେ ମସଲା ପଡ଼ିବ ସବୁ। ଗ୍ୟାସଟାକୁ ଟିକେ ଲୋ ଫ୍ଲେମ୍ରେ ରଖିଦେବେ, ନହେଲେ ମସଲା ପୋଡ଼ିଯିବ। ତ ଆ ଦେହରେ ପଡ଼ିବ ଟିକେ ହଳଦୀ, ତାପରେ ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକେଇବେ। ତାପରେ ଧନିଆ ପାଉଡ଼ର ଟିକେ, ତାପରେ କୋରିଆଣ୍ଡର ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ। ତାପରେ ଭଲସେ କଷେଇବେ ମସଲାକୁ। ତାପରେ ମସଲାରେ ପଡ଼ିଯିବ ଆମର ଟମାଟୋ। ହେଲା ପରେ ସ୍ୱାଦ ଅନୁସାରେ ଆପଣଙ୍କୁ ଯେତିକି ଦରକାର ସେତିକି ଲୁଣ ପକେଇବେ। ମୋତେ ଏତିକି ଟେଷ୍ଟ ଅନୁସାରେ ମୁଁ ଏତିକି ପକେଇଲି। ମସଲା କଷିଗଲା। ଏଠି ଦେଖ, ମସଲା ଯେବେ ଦେଖିବେ ଏମିତି ତେଲ ବାହାରୁଥିବ ମସଲାରୁ, ସେବେ ଜାଣିବେ କି ମସଲା କି ପୁରାପୁରି କଷି ହେଇଗଲା। ତାପରେ ତମେ ଅଲଗା ଜିନିଷ ତା ଦେହରେ ପକେଇ ପାରିବେ। ମସଲା ଏବେ ଭଲସେ କଷି ହେଇଗଲା। ଏବେ ଆମେ ପାଳଙ୍ଗକୁ ଯେଉଁ ବାଟିକି ରଖିଥିଲେ, ଆ ଦେହରେ ଲଙ୍କା ପଡ଼ିଥିଲା। ତ ଯେବେ ଲଙ୍କା ଗୁଣ୍ଡ ପକେଇବେ, ଦେଖିକି ଲଙ୍କା ଗୁଣ୍ଡ ପକେଇବେ, କାହିଁକି ନା ସ୍ୱାଦ ଅନୁସାରେ ଅଧିକା ରାଗ ହେଇଗଲେ ପୁଣି ଖାଇପାରିବେନି। ତ ଚାଲନ୍ତୁ ପାଳଙ୍ଗ ପକେଇବା ଏବେ। ଏବାକୁ ମସଲାକୁ ପାଳଙ୍ଗ ଯେଉଁ ବଟା ହେଇଥିବ ତା ସାଙ୍ଗରେ ମିକ୍ସ କରିଦେବା ଆମେ। ଭଲସେ ମିକ୍ସ କରିଦେବ। ଭଲସେ ମିକ୍ସ କରିଦେଲେ ସେ ତା ସାଙ୍ଗରେ ମିଶିଯିବ, ମସଲାଟା ପାଳଙ୍ଗ ଦୁଇଟାକ ମିଶିଯିବ। ପାଲକ ପୁରା କମ୍ପ୍ଲିଟଲି ସିଝିଗଲାଣି ଆମର, ପୁରା ମିଶିଗଲାଣି ମସଲା। ତା ଦେହରେ ଆମେ ପନିର ପକେଇବା। ପନିରକୁ ୟୁଜୁଆଲି ଲୋକ ଭୁଲ କରନ୍ତି, ତାକୁ ତେଲରେ ଭାଜିକି କି ଛାଣିକି ତାକୁ କରିବେନି। କରିଦେଲେ ସେ ବହୁତ ଟାଣ ହେଇଯାଏ ପନିର। ତ ପନିରକୁ ଏମିତି ର ପକେଇବେ, ବହୁତ ସଫ୍ଟ ଲାଗିବ। ଏବେ ଭଲସେ ମିକ୍ସ କରିଦେବେ ପନିର ଆଉ ପାଲକ ଯେତିକି। ପନିର ଯେବେ ପଡ଼ିଗଲା, ତା ଉପରେ ଟିକେ ଗରମ ମସଲା ପକେଇଦେବେ। ଗରମ ମସଲା ପକେଇଲେ ତାର ଟେଷ୍ଟଟା ଟିକେ ଭଲସେ ଏନହାନ୍ସ ହୁଏ। ତାକୁ ଭଲସେ ମିକ୍ସ କରିଦେବେ। ମିକ୍ସ ହେଇଗଲା। ପନିର ମିକ୍ସ ହେଲା ପରେ ଆ ଦେହରେ ଆମେ ବଟର ତିନିଟା କ୍ୟୁବ୍ ପକେଇଦେବା, ବଢ଼ିଆ ଲାଗିବ ଟେଷ୍ଟ।
ଆଉ ଭଲସେ ତାକୁ ମିକ୍ସ କରିଦେବା। ମିକ୍ସ କଲା ପରେ ଆମ ପାଲକ ପନିର ରେଡ଼ି ହେଇଯିବ। ଚାଲନ୍ତୁ ଦେଖିବା ମିକ୍ସ। ବଟର ଭଲସେ ମିକ୍ସ ହେଇଗଲା, ଆମ ପାଲକ ପନିର ରେଡ଼ି। ଏବେ ଚାଲନ୍ତୁ ଆମେ କରିବା ପାଲକ ରୋଟି। ତାକୁ ଦେଖିବି ମୁଁ କେମିତି କରୁଛି। ପାଲକ ରୁଟି ବେଲା ହେଉଛି, ରୁଟି ହେଉଛି ଏବେ। ରୁଟି ସାଙ୍ଗରେ ପାଲକ ପନିର।
ହୃଦୟ ଯଦି ନୀରବି।
ପାଲକ ରୁଟି ସାଙ୍ଗରେ ପାଲକ ପନିର ରେଡ଼ି। ଏବେ ଆମେ ଖାଇବା। ଏଇଟା ବି ଗ୍ରୀନ୍ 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 ଅଛି। ଚାଲନ୍ତୁ ଖାଇକି ଦେଖୁଛି। ଖରାବେଳେ ଘାସ ଫୁସ ଖାଇଥିଲି, ପେଟ ଫୁଲ ନଥିଲା। ମୁଁ ଭାତ ଖାଇନି ଟୋଟାଲି। ମୋତେ ଭାତ ଖାଇବାକୁ ଇଚ୍ଛା ହେଲା, ତ ମୁଁ ପାଲକ ପନିରରେ କ'ଣ କଲି, ଭାତକୁ ଗୋଳେଇ ଦେଲି, ତ ଗ୍ରୀନ୍ ରାଇସ୍ ହେଇଗଲା। ଏଇଟା ମୁଁ ଖାଇଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫାଇନାଲି ଆମ ଡିନର ସରିଲା। ଏବେ ଲାଷ୍ଟ ଡ୍ରିଙ୍କ ପାଇଁ ମୁଁ ଗୋଟେ କିୱିର, ଏଇଟା କିୱି ଫ୍ଲେଭରର ଗ୍ରୀନ୍ କଲର୍ ଡ୍ରିଙ୍କଟେ ବେଜିଲ୍ ସିଡ୍ସର ମୁଁ ଆଣିଛି। ଦେଖନ୍ତୁ, ଆପଣମାନେ ଦେଖିପାରିବେ। ଏଇଟା ମୋତେ 90 ରୁପିସ୍ କେତେ ପଡ଼ିଥିଲା। ତ ଏଇଟା ମୁଁ ଛିଡ଼େଇ ଦେଉଛି, ତ ଆପଣମାନଙ୍କୁ ଗ୍ରୀନ୍ କଲର୍ଟା ବହୁତ ମାନେ ଭଲସେ ଦେଖାଯାଇପାରେ। ଦେଖନ୍ତୁ, ଗୋଟେ ମିନିଟ୍। ତାର ପୋଷ୍ଟମର୍ଟମ୍ ମୁଁ କରିଦେଲି। ଓକେ, ଫାଇନାଲି ଯେତିକି ମୁଁ ଛଡ଼େଇ ପାଇଲି ସେତିକି ଛଡ଼େଇଛି। ଦେଖନ୍ତୁ, ଗ୍ରୀନ୍ କଲର୍ ଖୋଜି ଖୋଜି ମୁଁ ଗ୍ରୀନ୍ କଲର୍ ଫାଇନାଲି ନେଇକି ଆସିଛି। ତ ଏଇଟା ମୋର ଲାଷ୍ଟ ଡ୍ରିଙ୍କ ହେବ। ଏଇଟା ମୁଁ ଗ୍ରୀନ୍ କଲର୍ର ପିଇବି। ଦେଖିବା ଚାଲନ୍ତୁ। ଢାଳିଲି ନା କ'ଣ? ନାଇଁ। ଚିୟର୍ସ ଆପଣ ସମସ୍ତଙ୍କୁ। ମୋତେ ଟିକେ କିୱି ଫ୍ରୁଟ୍ ଏତେ ପସନ୍ଦ ନାହିଁ, ତ ଟିକେ ଖାରା ଖାରା ଲାଗୁଛି, ବଟ୍ ଟେଷ୍ଟ ଭଲ ଅଛି। ଫାଇନାଲି ପୁରା ଦିନର ଗ୍ରୀନ୍ କଲର୍ ଚ୍ୟାଲେଞ୍ଜ ମୋର ଏବେ ସରିଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ, ବହୁତ ମାତ୍ରାରେ ସେୟାର କରିବେ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଏଣ୍ଟରଟେନ୍ ହେଇଥିବ। ମୁଁ ଯାହା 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 ସବୁ କଲି, ମୁଁ ତ ଆଜି ପୁରା ଦିନ green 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 green, ମାନେ ଏମିତି ହେଇଯାଇଛି, ମୋ ଟେଷ୍ଟ ବଡ଼କୁ ବି ଲାଗିଲାଣି ଇଏ ଖାଲି ହରା ରଙ୍ଗ କ'ଣ ପାଇଁ ଖାଉଛି। ତ ଏବେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ତ ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ କି ମୁଁ ଆଉ କେଉଁ କଲର୍ର ଚ୍ୟାଲେଞ୍ଜ କରିବି, ଆପଣମାନଙ୍କୁ କେଉଁ କଲର୍ ଚ୍ୟାଲେଞ୍ଜ ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ତ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। କମେଣ୍ଟ କରିକି ଜଣାଇଲେ ମୋତେ ମୋଟିଭେସନ୍ ଆହୁରି ବଢ଼ିବ। ମୁଁ ଜାଣିବି ଆପଣମାନେ ମୋତେ ବହୁତ ମାତ୍ରାରେ ଭଲ ପାଉଛନ୍ତି ଆଉ ବହୁତ ମାତ୍ରାରେ ସ୍ନେହ ଦେଉଛନ୍ତି। ମୋର ମୋଟିଭେସନ୍ ବି ବଢ଼ିବ କି ମୁଁ ଆହୁରି ଭିଡ଼ିଓ ଆପଣମାନଙ୍କୁ, ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିପାରେ। ଏମିତି ୟୁନିକ୍ ଆଇଡ଼ିଆସ୍ ମୁଁ ଆହୁରି ଆଣୁଥିବି ଆପଣମାନଙ୍କ ପାଇଁ। ତ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ହିଁ ମୋତେ ଭଲ ପାଇବା ଦେଉଥାନ୍ତୁ। Thank you so much. ତ ଶୁଭରାତ୍ରି। ସମସ୍ତଙ୍କ ଦିନ ବହୁତ ଭଲସେ ଯାଉ, ଆପଣମାନେ ଖୁସିରେ ରୁହନ୍ତୁ, ଏହା ହିଁ ଶୁଭକାମନା। ତ ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆମେ ଦେଖା।